ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜେଟି ପାଇଁ, ସେମାନଙ୍କ ପାଇଁ ଭିଡ଼ିଓଟା। ଯେଉଁମାନେ ଭାବୁଛନ୍ତି ଯେ ଓଟିଇଟିରେ ଆନ୍ସର୍ କି ବହୁତ ଦିନ ଆସିବ, କାଲି ଗୋଟେ ଭିଡ଼ିଓ ବନାଇଲେ ମ୍ୟାଡ଼ାମ୍, ସେଥିରେ କୁହାହେଇଥିଲା ଯେ ଓଟିଇଟି ଆନ୍ସର୍ କି ଆସିଯାଇଛି। ଆରେ, କାଲି ବି ଆସିବାର ଥିଲା ଓଟିଇଟି ଆନ୍ସର୍ କି। ତୁମେମାନେ ସବୁ ଯିଏ ପାର ସିଏ ଆସିକି ଲେଖିଲ ଆସିନି, ଆସିନି ଆନ୍ସର୍ କି। ଆରେ, ଆସିନି ଯଦି ଆମେ ଭିଡ଼ିଓ କାହିଁ ଛାଡ଼ୁଛୁ? ଏ ଦେଖ, ଏବେ ଆନ୍ସର୍ କି 26/12/2025ର। ଅଲରେଡ଼ି ଆମେ ଜାଣିଥିଲୁ ଯେ ଆନ୍ସର୍ କି ଆସିଯିବ ଆଜି ବୋଲି, କିନ୍ତୁ କାଲି ରାତି ଆସିଲାନି। ସେଥିପାଇଁ ଆମେ ଭିଡ଼ିଓ ପ୍ରାଇଭେଟ୍ କରିଦେଲୁ ତୁମମାନଙ୍କର କମେଣ୍ଟ ଦେଖି। ହେଲା, ତୁମମାନେ ସବୁ ପେସେନ୍ସଲେସ୍ ହେଇଯାଉଛ। ତ ଦେଖୁନ ଏବେ ସକାଳୁ ସକାଳୁ ହେଲା, ଯେତେବେଳେ ଯେ ଅଫିସିଆଲ୍ ନ ଆସିବ, ଆକ୍ଚୁଆଲି ତୁମକୁ କିଛି ସେୟାର କରିବା କଥା ନୁହେଁ। ଯେମିତି ଜେଟି ଏବେ ଆସିବାର ଅଛି, ତୁମକୁ ସେୟାର କରିବା କଥା ନୁହଁ। ଯେତେବେଳେ ନୋଟିଫିକେସନ୍ ଆସିବ, ତେବେ ଯାଇକି ସେୟାର କରିବ, ତେବେ ଯାଇକି ତୁମେ ରିଏଲାଇଜ୍ କରିବ। ତୁମମାନଙ୍କୁ ଯାହା ଯାହା ଦିଆହେଉଛି, ତୁମମାନେ କାହିଁକି ଏମିତି ସବୁ ଏପଟ ସେପଟ? ତୁମମାନେ କାହିଁ ବିଲିଭ୍ କାହିଁ କର ନା? ଯେତେବେଳେ ହାତରେ ପ୍ରୁଫ୍ ଦେଖିବ, ସେତେବେଳେ ଯାଇ ବିଲିଭ୍ କର। ସେତେବେଳେ ଆଉ କିଛି ନଥିବ। ଏଇ ଯେମିତି ଆନ୍ସର୍ କି କାଲି ଆମେ ଛାଡ଼ିଥିଲୁ, ହେଲା, ଆନ୍ସର୍ କି ଆସିଗଲା ବୋଲି ମ୍ୟାଡ଼ାମକୁ ମୁଁ କହିଲି, ଆଉ ଆନ୍ସର୍ କିର ଗୋଟେ ଭିଡ଼ିଓ କରନ୍ତୁ, କିଛି ଅସୁବିଧା ନାହିଁ, ଆଜି ଆସିଯିବ। କିନ୍ତୁ ସତକୁ ସତ ଦେଖିଲା ବେଳକୁ କାଲି ଆସିଲାନି, ତ ଆଜି ଆସିଲା। ତ ବହୁତ ପିଲା ଭାବୁଛନ୍ତି କ'ଣ? ଆକ୍ଚୁଆଲି ଏଇଟା ହେଉଛି 26/12/2025ର। ମୁଁ ଆନ୍ସର୍ କି ଦେଇଦେଇଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଦେଖିବ ଓଟିଇଟି ଆନ୍ସର୍ କି। ସେମିତି ଏବେ କହୁଛି, ଜେଟି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଯେଉଁମାନେ ଛିନଛତ୍ର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ ଯାଇ ଭିଜିଟ୍ କର। ଆଉ ମନେ ରଖିଥ, ଏବେ 29 ତାରିଖ, 30 ତାରିଖ ପର୍ଯ୍ୟନ୍ତ ତୁମର ପ୍ରାଇସ୍ କମ୍ ଅଛି। ତାପରେ ନୂଆ ବର୍ଷରୁ ପ୍ରାଇସ୍ ବଢ଼ିବ, କାହିଁକିନା ପ୍ରିଲିମିନାରୀ ମେନ୍ ଯଦି ହେଉଛି, ଆମେ ସବୁଠାରୁ କମ୍ ପ୍ରାଇସ୍ରେ ଗୋଟେ ପ୍ରୋଭାଇଡ଼ କରାହେଉଛି। ତ ସେଇ ଅଫର୍ଟା ସବୁଦିନ ପାଇଁ ରହିବନି। ଏବେ 599 ଚାଲିଛି। ତୁମେମାନେ ଯାଇ sir Odia tuition class app visit କର। ଆଉ ଯେଉଁମାନେ ଓଟିଇଟିର ଆନ୍ସର୍ କି ଦେଖିନ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଖ, ମୁଁ ତିନିଟା ଆନ୍ସର୍ କି ସାର୍ ଦେଇଛି। କେଉଁଠି କିଛି ଭିଜିଟ୍ କରିବା ଦରକାର ନାହିଁ, କେଉଁଠି କିଛି ଡାଉନଲୋଡ଼୍ କରିବା ଦରକାର ନାହିଁ। ଠିକ୍ ଅଛି, ଓକେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଆମର ହାର୍ଡ଼ କଥା ଯଦି ତୁମ ମନକୁ ଛୁଉଁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ତୁମମାନଙ୍କର ଭଲ ପାଇଁ ଆମେ ଯେତେବେଳେ ବି ମୁଁ ରାଗେ, ତୁମମାନଙ୍କୁ ଷ୍ଟ୍ରିକ୍ଟଲି ତୁମମାନଙ୍କୁ ଗାଇଡ଼ କରେ, ତୁମମାନଙ୍କ ମାନେ ଗୋଟେ ରେସ୍ପନ୍ସ ବାଲା ଭିଡ଼ିଓ ବନାଏ, ତୁମର ଭଲ ପାଇଁ ହିଁ ବନାଏ। ଠିକ୍ ଅଛି, ଓକେ। ଏମିତି କିଛି ନାହିଁ, ମନରେ କିଛି ନାହିଁ। ମୁଁ କାଲି ବନେଇଥିଲି, ଓଟିଇଟି ଆନ୍ସର୍ କି ଆସିଲା। କାଲି ଆସିବାର ଥିଲା, ଆସିଲାନି, ଏଇ ସକାଳୁ ଆସିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଛାଡ଼ୁଛି। ତ ଭଲ ପାଇବା ଦେବ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଦେଖୁନା କି ମୁଁ ଛାଡ଼ି ସାରିଲିଣି କି ନାହିଁ। ସେକେଣ୍ଡ କଥା ହେଲା, ଯଦି ଜେଟି ପାଇଁ ସିରିୟସଲି ପ୍ରିପାରେସନ୍ କରୁଛ, ଏମିତି ମୁଁ ଏବେ କହୁଛି, ତୁମେମାନେ ମନେ ରଖିଥ, ଯଦି ଜେଟି ଏବେଠୁ ନ ପଢ଼ିବ, ପଳେଇ ଆସିବ, ଆଁ କରିକି ଅନେଇଥିବ, ପିଲା ସବୁ ଚାକିରି ପାଇ ପଳେଇବେ। ଛିନଛତ୍ର କର, ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଏବେ ହିଁ ଭିଜିଟ୍ କର ଛିନଛତ୍ର।